ଯାଜପୁରରେ ବୋଲ ମାନୁନି ଝାଡ଼ାବାନ୍ତି। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବେ ବି 700ରୁ ଅଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଉଣ୍ଡରେ ପ୍ରଶାସନ ଓ ମେଡିକାଲ ଟିମ୍। ଶିଳ୍ପାଞ୍ଚଳରେ କେମିତି ଦୂଷିତ ହେଲା ପିଇବା ପାଣି? ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁ ଘଟଣା। 2 ସହରାଞ୍ଚଳ 3 ବ୍ଲକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଘଟଣାରେ ସମ୍ପୃକ୍ତ 12 ଗିରଫ। 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସ୍ଥିତି ଉପରେ ପ୍ରଶାସନର କଡ଼ା ନଜର। ଓଡ଼ିଶାରେ ବିଜେପି ସରକାରକୁ ପୁରିଲା ବର୍ଷେ। ଆଜିର ଦିନରେ ଶପଥ ନେଇଥିଲେ ମୋହନ ସରକାର। ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପୂରଣ ହୋଇଛି, ଚାଲିଛି ହିସାବ କିତାବ। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ 15 ଦିନ ଅଣସର ଘରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଏପଟେ ଅଲାରନାଥ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।